ପୁରୀ ତଳଜଙ୍ଗ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୋଟିଂ ବେଳେ ଦେଖାଦେଇଛି ଅସନ୍ତୋଷ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ଆମେ ଯାହା ଚିତ୍ର ଦେଖାଉଛୁ, ହାତାହାତି ସ୍ଥିତି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ପୁରୀ ତଳଜଙ୍ଗ ବୁଥରେ ଇଏ ଉତ୍ତେଜନା, ଭୋଟିଂ ବେଳେ ଦେଖାଦେଇଛି ଅସନ୍ତୋଷ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ଏ ଚିତ୍ର ଦେଖିପାରୁଥିବେ ଆପଣ ସିଧାସଳଖ, ଇଏ କେଉଁଭଳି ହାତାହାତି ସ୍ଥିତି ଉପୁଜିଛି। ତେବେ କେଉଁ ଘଟଣାକୁ ନେଇ ସ୍ଥିତି ଏମିତି ଉପୁଜିଲା ସେ ସମ୍ପର୍କରେ ବର୍ତ୍ତମାନ ଜଣାପଡ଼ି ନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ମଧୁସୂଦନ, ଇଏ ସ୍ଥିତି କଣ ପାଇଁ ଉପୁଜିଲା, କିଛି ସୂଚନା ମିଳିଲାଣି କି? କାରଣ ଆମେ ଦେଖୁଥିଲେ ଇଏ ବର୍ତ୍ତମାନ ହାତାହାତି ସ୍ଥିତି, ପୁରା ଏ ଚିତ୍ର ଯାହା ବୟାନ କରୁଛି ଦୁଇ ଗୋଷ୍ଠୀ ଭିତରେ। ଇଏ ଗୋଷ୍ଠୀ କେଉଁ କେଉଁ ଗୋଷ୍ଠୀ?
ଦେଖନ୍ତୁ, ଜଣେ ବୟୋବୃଦ୍ଧ ବ୍ୟକ୍ତି ଯାହାଙ୍କ ଆଖିକୁ ଭଲ କରି ଦେଖାଯାଉନଥିଲା, ସିଏ ଯେତେବେଳେ ଭୋଟ ଦେବା ପାଇଁ ବୁଥ ଭିତରକୁ ଗଲେ, ବୁଥ ନମ୍ବର 19 ତଳଜଙ୍ଗ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ 107, ସେ ସମୟରେ ସିଏ ଚାହିଁଥିଲେ ଯେ ତାଙ୍କର ଭୋଟଟି ତାଙ୍କର ସାଥିରେ ରହିଥିବା ତାଙ୍କର ପରିବାର ସ୍ୱଜନ ସେ ଭୋଟଟିକୁ ଦେବେ, କାହିଁକିନା ତାଙ୍କ ଆଖିକୁ ସଠିକ ଭାବେ ଦେଖାଯାଉ ନାହିଁ। ତେଣୁ ସେ ସମୟରେ ପ୍ରିଜାଇଡିଂ ଅଫିସରଙ୍କ ଠାରୁ ମଧ୍ୟ ସେ ଅନୁମତି ମାଗିଥିଲେ ଯେ ମୋ ଆଖିକି ଯେହେତୁ ଦେଖାଯାଉ ନାହିଁ, ସେ ଭୋଟଟି ଦବା ପାଇଁ ତାଙ୍କ ପରିବାରରେ ତାଙ୍କ ଯିଏ ସମ୍ପର୍କୀୟ ଆସିଥିଲେ। ସେଇ ସମୟରେ ହିଁ ଉଭୟ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ଗୋଟେ ଯୁକ୍ତି ତର୍କ, ମୁଥ ମରାମରି ସ୍ଥିତି ଉପୁଜିଲା। କାରଣ ଜଣେ ବିପକ୍ଷ ସେ ବିରୋଧ କରିଥିଲେ ଯେ ସିଏ କୌଣସି ମତେ ଭୋଟ ଦେଇପାରିବେ ନାହିଁ ଏବଂ ତାଙ୍କର ପରିବାର, ତାଙ୍କର ଯୋଉ ପରିବାର ସ୍ୱଜନ ଆସିଥିଲେ ତାଙ୍କୁ ସିଏ କହିପାରିବେ ନାହିଁ ଏବଂ ସିଏ ଭୋଟ ଦେଇପାରିବେ ନାହିଁ, ଯାହାକୁ ନେଇକରି ଗୋଟେ ଯୁକ୍ତିତର୍କ, ଗୋଟେ ମାହୋଲ ବୁଥ ଭିତରେ ସୃଷ୍ଟି ହେଲା। ଯୋଉ ବୁଥ ଭିତରେ ସିସିଟିଭି କ୍ୟାମେରା ରହିଥିଲା ଏବଂ ସିସିଟିଭି କ୍ୟାମେରାରେ ମଧ୍ୟ ସମସ୍ତ ଯୋଉ ଯୁକ୍ତି ତର୍କ ଏସବୁ କଏଦ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ହସ୍ତକ୍ଷେପ କରିବା ପରେ ସେ ସ୍ଥାନରେ ଯଦି ବା କିଛିଟା ସମାଧାନ ଘଟିଲା, ପୁନର୍ବାର ସେଇ ସ୍ଥିତି ବାହାରେ ଦେଖିବାକୁ ମିଳିଲା। ଯୋଉ ତଳଜଙ୍ଗ ସ୍କୁଲର ବାହାରେ ମୁଥ ମରାମରି, ପେଲାପେଲି, ଠେଲାଠେଲି ଏଭଳି ଏକ ସ୍ଥିତି ଉପୁଜିଲା ଏବଂ ଛକା ପଞ୍ଚା ଅବସ୍ଥା ଭିତରେ ଏବେ ବି ଉଭୟ ଗୋଷ୍ଠୀ ରହିଛନ୍ତି। ତେଣୁ ପୋଲିସ ଘଟଣା ସ୍ଥଳରେ ପହଞ୍ଚି କିଭଳି ଭାବେ ନିୟନ୍ତ୍ରଣରେ ଅଣାଯାଇ ପାରିବ, ଉଭୟ ଗୋଷ୍ଠୀକୁ ବୁଝାସୁଝା କରି କୌଣସି ମତେ ସମାଧାନର ପନ୍ଥା ବାହାର କରିଥିଲେ ମଧ୍ୟ ଯଦି ବା ଦେଖନ୍ତୁ, ଭୋଟ ଦାନ ତ ଆରମ୍ଭ ହେଇଯାଇଛି, ସ୍ଥିତି ନିୟନ୍ତ୍ରଣ ରହିଥିଲେ ମଧ୍ୟ ଆମ ପାଖରେ ଯାହା ଖବର ରହିଛି, ଉଭୟ ଗୋଷ୍ଠୀ ଛକା ପଞ୍ଚା ଅବସ୍ଥାରେ ରହିଛନ୍ତି।
ମଧୁସୂଦନ, ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ଆଉ ଭୋଟଦାନ ଆରମ୍ଭ ହୋଇଛି କି ବର୍ତ୍ତମାନ ପୁଣି?
ତେଣୁ ପରବର୍ତ୍ତୀ ସମୟରେ, ଭୋଟ ପରବର୍ତ୍ତୀ ସମୟରେ କଣ ବି ସ୍ଥିତି ଉପୁଜି ପାରେ। ତଥାପି ସେଠି ପୋଲିସ ମୁତୟନ ହେଇଛନ୍ତି, ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି ଏବଂ ସ୍ଥିତିକୁ ସୁଧାରିବା ପାଇଁ, ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଏବଂ ଭୋଟ କେନ୍ଦ୍ରରେ ମତଦାନ ସରିବା ପରେ ମଧ୍ୟ ସେ ସ୍ଥାନରେ ପୋଲିସ ନିୟନ୍ତ୍ରଣକୁ ଆଣିବା ପାଇଁ, ଘଟଣା ସମ୍ପର୍କରେ କିଭଳି ଭାବେ ଆଉ ବଢିବ ନାହିଁ ତା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ପୁରାପୁରି ଉପସ୍ଥିତ ରହିବେ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଏବେ ଭୋଟଦାନ ପ୍ରକ୍ରିୟା ସେ ଜାଗାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଭୋଟ ରହୁଛି, କିନ୍ତୁ ଉଭୟ ଗୋଷ୍ଠୀ ଭିତରେ ଗୋଟେ ଛକା ପଞ୍ଚାର ସ୍ଥିତି ଏବେ ବି ବଜାୟ ରହିଛି।
ନିହାତି ଆମେ କହିପାରିବା ଯେ ବର୍ତ୍ତମାନ ଛକାପଞ୍ଝା ସ୍ଥିତି ଲାଗି ରହିଛି, କିନ୍ତୁ ସେଠାରେ ପୋଲିସ ପହଞ୍ଚି କେମିତି ପ୍ରଶମିତ କରିବ ସେ ନେଇ ଯୋଜନା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।